ବିଜେପିର ଜନଆକ୍ରୋଶ ସମାବେଶ। ବନ୍ତ ବ୍ଲକକୁ ଘେରିଲେ ବିଜେପି ନେତା ଓ କର୍ମୀ। ବିଜେପି ତରଫରୁ ରାଜ୍ୟ ସରକାରଙ୍କ 23 ବର୍ଷର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପରିସ୍ଥିତିର ଶିଥିଳତାକୁ ବିରୋଧ କରି 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଜନ ଆନ୍ଦୋଳନ ବା ଜନ ଆକ୍ରୋଶ ମାଧ୍ୟମରେ ଏହି ଅପାରଗ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ସାରା ରାଜ୍ୟରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବନ୍ତ ବ୍ଲକରେ ଜନ ଅସନ୍ତୋଷ ସମାବେଶ ନିର୍ବାଚନ ମଣ୍ଡଳୀର ମିଡ଼ିଆ ସଂଯୋଜକ ବରିଷ୍ଠ ସାମ୍ବାଦିକ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ, ପୂର୍ବତନ ରାଜ୍ୟ ସଂଗଠନ ମନ୍ତ୍ରୀ ପଞ୍ଚାନନ ରାଉତ ଓ ବରିଷ୍ଠ ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ ପ୍ରମୁଖ ଯୋଗ ଦେଇ ରାଜ୍ୟ ସରକାରଙ୍କ ଗାଦିଚ୍ୟୁତିର ସମୟ ଆସିଯାଇଛି ବୋଲି ନିଜ ନିଜର ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଏହି ସମାବେଶରେ ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ 25ଟି ପଞ୍ଚାୟତରୁ କର୍ମୀମାନେ ବିଭିନ୍ନ ରାସ୍ତାରେ ରୋଡ୍ ଶୋ କରି ଆସି ବନ୍ତରେ ଏକଜୁଟ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ମାନସ ରଞ୍ଜନ ପୋହି, ପ୍ରମୋଦ କୁମାର ଜେନା, ଉଦ୍ଧବ ସେଠୀ, ପ୍ରାକ୍ତନ ବନ୍ତ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, ସମିତି ସଭ୍ୟା ନିରୁପମା ରାଉତ, ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ, ନବକିଶୋର ବଳ, ଖଗେଶ୍ୱର ବେହେରା, ସତ୍ୟଭାମା ଧଳ, କିଶୋର କିଙ୍କର ପରିଆଡ଼ି, ଜିତେନ୍ଦ୍ର ନାୟକ, ଧ୍ରୁବଚରଣ ମାଝୀ, କିଶୋର ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସାହୁ, ଅଶୋକ ବେହେରା, ତପନ ବାରିକ, ତାପସ ଖଣ୍ଡେଇ ଓ ମାନସ ଜେନା ପ୍ରମୁଖ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଶେଷରେ ଏହି ସମାବେଶରେ ଉପସ୍ଥିତ ନେତୃବର୍ଗ ଓ କର୍ମୀମାନେ ବ୍ଲକ ଘେରାଉ ସହିତ ବିଡିଓଙ୍କ ଅନୁପସ୍ଥିତିରୁ ଏବିଡିଓ ନିଶିକାନ୍ତ ଖୁଣ୍ଟିଆଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ସେ ସରକାର 25 25 ବର୍ଷ ରହିପାରିଲେ, ପାଞ୍ଚ ଥର ଜିତି ପାରିଲେ। ଯଦି ଓଡ଼ିଆ ନେତା ମାନଙ୍କର ଯଦି ଇଜ୍ଜତ ରକ୍ଷା କରି।